ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ଆମ୍ବ ଲଛା ଆଚାର। ଏଥିପାଇଁ ଆବଶ୍ୟକ ଉପକରଣ ହେଉଛି ଆମ୍ବ 1 କିଲୋ, ହଳଦୀ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ 1 ଚାମଚ, ଗୁଡ଼ 250 ଗ୍ରାମ। ମସଲା ପାଇଁକି ଆବଶ୍ୟକ ଉପକରଣ ହେଲା ସୋରିଷ ହାଫ୍ ଚାମଚ, ପାନମହୁରି ହାଫ୍ ଚାମଚ, ମେଥି ହାଫ୍ ଚାମଚ, କଳା ଜିରା ହାଫ୍ ଚାମଚ, ଜିରା ହାଫ୍ ଚାମଚ। ବର୍ତ୍ତମାନ ଆମେ ଆମ୍ବ ଚୋପାକୁ ଛେଲିବା। ଆମେ ଆମ୍ବକୁ କରିବା। ଆମ୍ବ କୋରା ଏବେ ପ୍ରସ୍ତୁତ ହୋଇଗଲାଣି। ଏବେ ମସଲା ପ୍ରସ୍ତୁତି ପାଇଁ ଜିରା, ସୋରିଷ, ପାନମହୁରି, ମେଥି, କଳା ଜିରାକୁ ଭାଜିବା। ଏବେ କରେଇ ଗରମ ହୋଇଗଲାଣି, ମସଲାକୁ ପକାଇ ଭାଜିବା। ମସଲା ପ୍ରସ୍ତୁତି ପାଇଁ ଫୁଟଣ ଭାଜି ହୋଇ ସାରିଲାଣି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ ମସଲାକୁ ଦରଦରା ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିଛି। ଆମ୍ବ ଲଛା ଆଚାର ପାଇଁ ଏବେ କରେଇ ଗରମ କରିବା। କରେଇ ଏବେ ଗରମ ହୋଇସାରିଲାଣି। ପ୍ରଥମେ ଆମ୍ବ ପକାଇବା। ଆମ୍ବକୁ କିଛି ସମୟ ଭାଜିବା। ଗୁଡ଼କୁ ପକାଇବା। ଏବେ ଏହାକୁ ଭଲ ଭାବରେ ଗୋଳେଇବା। ଗୁଡ଼ ଆମ୍ବ ସହିତ ମିକ୍ସ ହୋଇଗଲାଣି। ଏବେ ଏଥିରୁ ପାଣି ଅଂଶ ମରିବା ପର୍ଯ୍ୟନ୍ତ ମିକ୍ସ କରିବା। ଏବେ ଏଥିରେ ହଳଦୀ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଲଙ୍କାଗୁଣ୍ଡ 1 ଚାମଚ ପକାଇବା। ଏକୁ ମିକ୍ସ କରିବା। ଏବେ ଆମ୍ବରୁ ପାଣି ଶୁଖିଗଲାଣି। ଏବେ ଏଥିରେ ପ୍ରସ୍ତୁତ ହୋଇଥିବା ମସଲା ଗୁଣ୍ଡକୁ ପକାଇ ଘାଣ୍ଟିବା। ଆମର ଆମ୍ବ ଲଛା ଆଚାର ପ୍ରସ୍ତୁତ ହୋଇଗଲାଣି। ଆମର ଆମ୍ବ ଲଛା ଆଚାର ପ୍ରସ୍ତୁତ ହୋଇସାରିଛି। ଆପଣଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।